ବେଳେ ହୋଇଥିବା ବଳକା କାଠ ଯାହା ରହିଯାଇଥିଲା ଦାରୁ ବିଗ୍ରହ ନିର୍ମାଣ ପାଇଁ, ତାହା ଦିଘା ନେଇଥିବା ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଯାହା କହିଥିଲେ ତାହା ମିଛ ପ୍ରମାଣିତ ହୋଇଛି। କାରଣ ନବକଳେବର ବଳକା କାଠରେ 2.5 ଫୁଟର ତଦୁର୍ଦ୍ଧ ବିଗ୍ରହ ନିର୍ମାଣ ହୋଇପାରିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରଥମ ଦିନର ତଦନ୍ତରୁ ସ୍ପଷ୍ଟ ହୋଇଛି। ପ୍ରଥମ ଦିନରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ସେତେବେଳେ ଜଗନ୍ନାଥ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଗୋଟିଏ ସ୍ୱରରେ କହିଛନ୍ତି ଯେ ନବକଳେବର ବଳକା ଦାରୁରେ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ। ଯେଉଁ ବିଗ୍ରହ ଦୀଘା ଜଗନ୍ନାଥ ମନ୍ଦିର ପୂଜା ପାଉଛନ୍ତି, ତା ଛଡ଼ା କୋଇଲି ବୈକୁଣ୍ଠରେ ଥିବା ଦାରୁ ଘରୁ ମଧ୍ୟ କେହି ବି ଦାରୁ ନ ଦେବା ସମ୍ଭବ ନୁହେଁ। ସେହିପରି ନବକଳେବର ସମୟରେ ଦାରୁ ବିଗ୍ରହ ନିର୍ମାଣ ହୋଇଥିବା ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର କହିଛନ୍ତି ଯେ ଯେତେ ବଳକା ଦାରୁ ରହିଛି ସେଥିରେ 2-2.5 ଫୁଟର ମୂର୍ତ୍ତି ନିର୍ମାଣ କରିବା ସମ୍ଭବ ନୁହେଁ। ତେଣୁ ରାମକୃଷ୍ଣ ମିଛ କଥା କହିଛନ୍ତି ବୋଲି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର କହିଛନ୍ତି। ଶନିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତଦନ୍ତ ପ୍ରକ୍ରିୟାରେ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଦେଉଳକରଣ, ଚଢ଼ାଉକରଣ, ଛତିଶା ନିଯୋଗର ମହାନାୟକ ଓ ଶେଷରେ ବିଶ୍ୱକର୍ମା ମହାରଣା ସାମିଲ ହୋଇଥିଲେ। ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଏକ ଗାଇଡଲାଇନ୍ସ ପ୍ରସ୍ତୁତ କରାଯାଉ ବୋଲି ମୁଖ୍ୟ ପ୍ରଶାସକଙ୍କୁ ପ୍ରସ୍ତାବ ଦେଇଛନ୍ତି ଛତିଶା ନିଯୋଗ ମହାନାୟକ। ସେପଟେ ଅନ୍ତରୀଣ ତଦନ୍ତର ଦ୍ୱିତୀୟ ଦିନରେ ଆଜି ଦଇତାପତି ନିଯୋଗ, ସୁଆର ମହାସୁଆର ନିଯୋଗ, ପଜାପଣ୍ଡା ନିଯୋଗ ଏବଂ ପୁଷ୍ପାଳକ ନିଯୋଗର ସଦସ୍ୟମାନଙ୍କ ସହ ମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ।
ଟୁକୁରା ଟୁକୁରା ସବୁ ବଳେ, ତାକୁ ସବୁ ରଖାଯାଏ, ସୁବିଧା ଅସୁବିଧା ହେଲେ ଠାକୁରଙ୍କ କାମରେ ଲାଗିବେ, ଭଲ ମନ୍ଦ ହେଇପାରେ। ଠାକୁର ଛୁଆ ଟୁକୁରା ଟୁକୁରା ସେ ଆଉ ଥାଏ, ପ୍ରଭୁ ହେଇଯାଆନ୍ତି, ନିର୍ମାଣ ପ୍ରଭୁ ହେଇଯାଆନ୍ତି।
ଆଉ ଏଠୁ କେମିତି ନେଇକି ଯାଇଛନ୍ତି ବୋଲି
ମୁଁ ଜାଣିନି, ସେ କଣ ନେଇଛି କଣ ନେଇ ମୁଁ ଜାଣିନି।
କାଟନ୍ତୁ, ସେଇଟା ହେଉଛି ସମସ୍ତ ଭାବରେ ଯେହେତୁ ଆମର ଚାରିଧାମ, ଚାରି ଶଙ୍କରାଚାର୍ଯ୍ୟ ଚାରିଧାମର ମୁଖ୍ୟ, ଆଉ କିଏ ସେ ଧାମ ଲେଖିପାରିବେନି, ସେ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର କରିପାରନ୍ତି। ଦ୍ୱିତୀୟଟି ହେଲା ଦାରୁ ମୂର୍ତ୍ତି ଯେଉଁ ଆମର ସମ୍ପାଦକ ନିଜେ ତିଆରି କରି ନେଇଛନ୍ତି, ଆମର ଦାରୁ ଘରୁ ଦାରୁ ନେବାର କୌଣସି ସୁବିଧା ନାହିଁ। ଯଦି ସିଏ ନେଇଥାଇ ପାରନ୍ତି, ଆପଣ ତାଙ୍କୁ ଡାକିକିରି ସିଧାସଳଖ ପଚାରି ପାରନ୍ତି।
ଆମେ ଏଇଟା ଦୃଢ଼ ଭାବରେ କହୁଛୁ ଯେ ବଳକା ଖଣ୍ଡ କାଠରେ ଯେଉଁ ଆମେ ବିଗ୍ରହ ନିର୍ମାଣ କରିଥିଲୁ, ସେ ଯେଉଁ ବଳକା ଖଣ୍ଡ କାଠ ବାହାରିଥିଲା ସେଥିରେ ଗୋଟେ 2 ଫୁଟିଆ 3 ଫୁଟିଆ ମୂର୍ତ୍ତି ହେବାର ସମ୍ଭାବନା ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ପ୍ରଶାସନକୁ ଅନୁରୋଧ କରୁଛି ଗୋଟେ ଗାଇଡ଼ଲାଇନ୍ ତିଆରି କରାଯାଉ, ଯେଉଁଥିରେ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଆଉ କିଛି ଏଇ ବାବଦରେ ଜ୍ଞାନୀ ଲୋକ ରହି ଗୋଟେ କମିଟି କରାଯାଇକି ସବୁଦିନ ପାଇଁ ଗୋଟେ ସମାଧାନ କରାଯାଉ, କାରଣ ସମସ୍ତେ ଭକ୍ତ ସମାଜ ବିଭ୍ରାନ୍ତ ହେଉଛନ୍ତି।
ଅଧିକ ସୂଚନା ପାଇଁ ଆମ ସହଯୋଗୀ ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯେଉଁ ଘଟଣା ଘଟିଛି, ରାମକୃଷ୍ଣ ମିଛ କହୁଥିବା ଯାହା ଅଭିଯୋଗ ସାମ୍ନାକୁ ଆସୁଛି।
ଦେଖନ୍ତୁ ଅଭିଷେକ, ଏଇ ଯୋଉ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଯୋଉ ଅନେକ ଗୁଡ଼ିଏ ବିବାଦ ଥିଲା, ଗୋଟିଏ ବିବାଦ ହଉଛି ଜଗନ୍ନାଥ ଧାମକୁ ନେଇ ବିବାଦ ଏବଂ ଦ୍ୱିତୀୟ କଥା ହଉଛି ନବକଳେବର ଦାରୁରେ ନେଇକି ଯୋଉ ମୂର୍ତ୍ତି ନିର୍ମାଣ ପ୍ରସଙ୍ଗ। ଏହାକୁ ନେଇକି ରାଜ୍ୟ ସରକାର ଯୋଉ ଏକ ଅନ୍ତରୀଣ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତକାଲି ମୁଖ୍ୟ ପ୍ରଶାସକ ଏନେଇ ପର୍ଯ୍ୟାୟକ୍ରମେ ତଦନ୍ତ ଆରମ୍ଭ କରିଥିଲେ। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ବୈଠକ କରାଯାଇଥିଲା, ତାପରେ ସ୍ୱତନ୍ତ୍ର ଭାବରେ ଚଢଉକରଣ ଦେଉଳକରଣ ମାନଙ୍କୁ ନେଇ ବୈଠକ କରାଯାଇଥିଲା, ତାପରେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟ୍ଟଶାଣୀଙ୍କୁ ନେଇ ବୈଠକ କରାଯାଇଥିଲା ଏବଂ ତାପରେ ଶେଷରେ ଚାରି ବାଡ଼ଗ୍ରାହୀ ମାନଙ୍କୁ ନେଇ ଡକାଯିବା ପରେ ବିଶ୍ୱକର୍ମା ମହାରଣାମାନଙ୍କୁ ପଚରାଯାଇଥିଲା ଏବଂ ଏଥିରୁ ନିଷ୍କର୍ଷ ବାହାରିଲା, କାରଣ ସମସ୍ତେ ଗୋଟିଏ କଥା କହିଲେ କି ନବକଳେବର ଦାରୁ ଯୋଉ ବଳକା ଦାରୁ ରହିଥାଏ ସେଥିରେ ଯୋଉ ଛୋଟ ଛୋଟ ଖଣ୍ଡ ଦାରୁ ଥାଏ ତା ଦେହରୁ ପ୍ରାୟ 2 ଫୁଟିଆ ମୂର୍ତ୍ତି କରିବା ବି ସମ୍ଭବ ନୁହେଁ। ତେଣୁ ଏତେ ବଡ ମୂର୍ତ୍ତି କରିକି ନେଇ ବସେଇବା ଏହା ମିଥ୍ୟା ଘଟଣା। ଏହାକୁ ବିଶ୍ୱକର୍ମା ମହାରଣା ମଧ୍ୟ ଖଣ୍ଡନ କରିଛନ୍ତି, ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ହୁଅନ୍ତୁ, ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ଖଣ୍ଡନ କରିଛନ୍ତି, କାରଣ ଇଏ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଶ୍ରୀମନ୍ଦିର ଭିତରୁ ନବକଳେବର ଯୋଉ ଦାରୁ ଘର ଭିତରୁ ଦାରୁ ଯିବା ସମ୍ଭବ ନୁହେଁ, କାରଣ କୋଇଲି ବୈକୁଣ୍ଠ ଯୋଉ ଦାରୁ ଘର ଅଛି ତାର ଚାବିର ଦାୟିତ୍ୱ ଦଇତାପତି ସମ୍ପାଦକ ପାଖରେ ଅଛି, କିନ୍ତୁ ସେ ଦାରୁ ଗୁଡ଼ିକ ଯୋଉ ଛୋଟ ଛୋଟ ଦାରୁ ନବା ସମ୍ଭବ ନୁହେଁ ବା ସେକୁ ନେଇ ମୂର୍ତ୍ତି କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ଏବଂ ଦ୍ୱିତୀୟ ଘଟଣା ଯୋଉ ଜଗନ୍ନାଥ ଧାମର କଥା ଉଠୁଛି, ଏନେଇ ମଧ୍ୟ ରାଜ୍ୟ ସରକାର ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିଠି ଲେଖିବେ କି ଜଗନ୍ନାଥ ମହାପ୍ରଭୁ କେବଳ ନିଜ ଧାମ ନିଜେ ତିଆରି କରିଛନ୍ତି, ତା ହଉଛି ଶ୍ରୀକ୍ଷେତ୍ର ଧାମ, ତେଣୁ ଏଇଟା ମହାପ୍ରଭୁଙ୍କ ଧାମ, ତେଣୁ ମଣିଷ କୌଣସି ଧାମ କଲେ ତା ଧାମରେ ଗଣତି ହୁଏନି, ତେଣୁ ଏହାକୁ ଖଣ୍ଡନ କରିବା ସହିତ ଏହା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବେ। ଏବଂ ତୃତୀୟ ଘଟଣା ହେଲା ଏଇଭଳି ଯୋଉ ସେବାୟତ ମାନେ ଯାଇକି ବିଭିନ୍ନ ଜାଗାରେ ସେବା ପୂଜା କରିକି ଆସୁଛନ୍ତି ବା ବିଭିନ୍ନ ଜଗନ୍ନାଥ ସଂସ୍କୃତିର ମୂଳ ପୀଠର ଗାରିମାକୁ ପୂର୍ଣ୍ଣ କରୁଛନ୍ତି, ତେଣୁ ସରକାର, ମନ୍ଦିର ପ୍ରଶାସନ ଗୋଟେ ଗାଇଡଲାଇନ ତିଆରି କରିବା ଦରକାର ସବୁ ସେବାୟତ ପାଇଁ, ଯେଭଳି ଭାବରେ ଏଇ ଘଟଣା ପୁନରାବୃତ୍ତି ହେବନି। ତେଣୁ ଏହା ନିଷ୍କର୍ଷ ବାହାରିଛି ଏବଂ ଆଜି ସେଇ ଅନୁସାରେ ଦଇତାପତି ନିଯୋଗ ଯୋଉ ଯାଇଥିଲେ ସଭାପତି, ସମ୍ପାଦକ, ସେମାନଙ୍କୁ ନୋଟିସ ଜାରି କରାଯାଇଛି, ଚିଠି କରାଯାଇଛି। ସେମାନେ ଆଜି ତାଙ୍କର ମତାମତ ରଖିବେ ଏବଂ ଏହା ସହିତ ଅନ୍ୟାନ୍ୟ ନିଯୋଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆଜି 5ଟା ସୁଦ୍ଧା ସେମାନେ ତାଙ୍କର ମତାମତ ରଖିପାରିବେ, ବୈଠକରେ ହାଜର ହେଇପାରିବେ। ଏବଂ ସେଥିରେ ସୁଆରମହାନ୍ତ ନିଯୋଗ ରହିଛି, ପୂଜା ପଣ୍ଡା ନିଯୋଗ ରହିଛି, ପୁଷ୍ପାଳକ ନିଯୋଗ ରହିଛି ଏବଂ ଅନ୍ୟ ନିଯୋଗ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଯେ ଦୁଇ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ, ଯୋଉ ଆଇନ ବିଭାଗ ପକ୍ଷରୁ ଯୋଉ କୁହାଯାଇଥିଲା ଯେ ଅନ୍ତରୀଣ ତଦନ୍ତ ରିପୋର୍ଟ କରିବା ପାଇଁ, ସେଇ ଆଧାରରେ ମୁଖ୍ୟ ପ୍ରଶାସକ ଗତକାଲି ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଆଜି ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଏଇ ରିପୋର୍ଟକୁ ଆଇନ ମନ୍ତ୍ରୀଙ୍କୁ ହସ୍ତାନ୍ତର କରିବେ ଏବଂ ତାପରେ ସ୍ପଷ୍ଟ ହୋଇଯିବ କି ଯୋଉ ନବକଳେବର ଦାରୁ ମିଥ୍ୟା ଘଟଣା ବୋଲି ଯାହା ସ୍ପଷ୍ଟ ହୋଇସାରିଛି, ତାହା ଦଇତାପତି ନିଯୋଗ ସମ୍ପାଦକ ଆଜି କଣ କହୁଛନ୍ତି। କାରଣ ସିଏ ଅନେକ କଥାରେ ବିଭ୍ରାନ୍ତି କରୁଛନ୍ତି। କାରଣ ଗୋଟିଏ ପଟେ କଲିକତାରେ କହିଥିଲେ କି ନବକଳେବର ଦାରୁ ନେଇକି ମୁଁ ବଳକା ଦାରୁ ମୂର୍ତ୍ତି ତିଆରି କରିଛି, ପୁରୀରେ ଆସି କହିଲେ କି ମୁଁ ଦାରୁ ନେଇନି, ଦାରୁ ବରାଦ ଦେଇକି ନେଇଥିଲି, ଏକ କାଠ ନିମ କାଠରେ ଦାରୁ ତିଆରି ହେଇଛି ଏବଂ ତାକୁ ନେଇ ସେଠି ସ୍ଥାପନ କରିଛି, ତା ନବକଳେବର ଦାରୁ ନୁହେଁ। ଏବଂ ଦ୍ୱିତୀୟ କଥା ଜଗନ୍ନାଥ ଧାମକୁ ନେଇ ମଧ୍ୟ ସେ ଆଇନ ମନ୍ତ୍ରୀଙ୍କୁ ମଧ୍ୟ
ନିଶ୍ଚିତ ଭାବରେ ଆମେ କହିପାରିବା ଅକ୍ଷୟ କି ରାମକୃଷ୍ଣ ଦାସ ମହାପାତ୍ର ଯାହା କହିଥିଲେ ତାଙ୍କ ଷ୍ଟେଟମେଣ୍ଟ ମେଳ ଖାଉନି ଏବଂ ଯେଉଁଭଳି ଭାବରେ କାଲି କୁହାଯାଇଛି କି ଏ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଗୋଟେ ଗାଇଡଲାଇନ୍ସ।